ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଆଶା କରିବି ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର। ମୁଁ 10:30 ହେଇଗଲାଣି ଆଉ ଏବେ ହେଉଛି ଝିଅ ଆସିକି ପହଞ୍ଚିବ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଆପଣମାନଙ୍କ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ସାଙ୍ଗମାନେ, ମୁଁ ଭାତ ବସେଇ ଦେଇଥିଲି ଅଧା, ମାନେ ଅଧା ରୋଷେଇ ସରିଯାଇଥିଲା। ଭାତଟା ବସେଇ ଦେଇ ଯାଇଥିଲି ସାନବି ବାବାଙ୍କ ସାଙ୍ଗରେ ଗ୍ରୋସରୀ ଜିନିଷ କିଛି ଆଣିବା ପାଇଁ। ଦେଖନ୍ତୁ, ଗ୍ରୋସରୀ ଜିନିଷ ଆଉ ବୋଉଙ୍କର ମେଡ଼ିସିନ। କାଲି ମେଡ଼ିସିନ ସନ୍ଧ୍ୟାବେଳେ ଆଣିଥିଲି, ଆଉ 2ଟା ମେଡ଼ିସିନ ନଥିଲା। ସେ କହିଥିଲେ କି ସକାଳେ ଆସିକି ନେଇଯିବ, ଆଉ ସେଥିପାଇଁ ଯାଇଥିଲି। ମେଡ଼ିସିନ 2ଟା ଆଉ ତାଙ୍କର ଗ୍ୟାସ୍ ମେଡ଼ିସିନ ଆଉ ଆମର ପ୍ରେସର୍ ମେଡ଼ିସିନ, 2ଟା ମେଡ଼ିସିନ ଆଣିଲି। ଆଉ ଚାଲନ୍ତୁ, ବୋଉଙ୍କୁ ମେଡ଼ିସିନ ଦେଇଦେବା ଆଉ ତାଙ୍କୁ ଖାଇବାକୁ ଦେବା। ବିସ୍କିଟ୍, ଚାହା, ଛତୁଆ, ପାମ୍ପଡ଼, ଆଚାର, ଦେଖନ୍ତୁ ମିକ୍ସ ଆଚାର। ଚାଲନ୍ତୁ, ବୋଉଙ୍କୁ ଭାଇଙ୍କୁ ଖାଇବାକୁ ଦେବା, ତାପରେ ଆପଣମାନଙ୍କ ସହିତ କଥା ହେବି। ବାଏ ବାଏ। ଦେଖନ୍ତୁ ସାଙ୍ଗମାନେ, ଆମର ମୁଢ଼ି ବସ୍ତା ଆଜି ଖୋଲା ହେଲା, ଘରୁ ଆସିଥିଲା। ଆଉ ଆଜି ମୁଢ଼ି ସରିଗଲା, ଡବା ପୁରା ଖାଲି। ଆଜି ହିଁ ମୁଢ଼ି ଡବାରେ ଭରିବା। ଧରିବି ନା? ଧରିବି ନା? ଜରିଟା ବାହାର, ଜରିଟା ବାହାର ହେବ
ନା? ଜରିଟାକୁ ଅଧା ଢାଳି ଦେଇକି ତାପରେ ବାହାର କରିବା।
ହଁ। ଧରିବନି ମୋତେ ପୁରା ଡବାଟା।
ନା, ଆହୁରି ବଳିଯିବ ନା, ସବୁ ଧରିବନି, ଆଉ ରହିଯିବ। ଡବାଟାକୁ ଗୋଟେ କାମ କର, ଡବାଟା
ଫୁଲ୍ କର, ଫୁଲ୍ କର, ଦେଖିବା ହେଉଛି ଆଉ ଯେତେ ରହୁଛି, ନହେଲେ ଏଇଟା ବାନ୍ଧି ରଖିଦେବା। ପୁଅ ଆମର ବେଶୀ ଖାଉଛନ୍ତି।
ଛାଡ଼ ଛାଡ଼।
ଆଉ ଧରିବ ଦେ। ହଁ, ଭଲ ମୁଢ଼ି ହେଇଛି। ହେଲେ କିଣା ମୁଢ଼ି ଆଉ ଘର ଭଜା ମୁଢ଼ି।
ଏଟାକୁ ବାନ୍ଧି ଦଉଛି, ସେଟା ଖାଇସାରିଲେ ତାପରେ ଏଟା ଢାଳିଦେବା, ହେଲା।
ହଁ, ସେ ଥାଉ, ସେ ଅଖାରେ ଥାଉ, ଏଟା ଥାଉ। କାର ନା ନା, ଆଉ କୋଉଠି ପୁରିବ? ଏବେ ଏତିକି ହେଲାଣି, ଥାଉ ସେଥିରେ। ଭଲସେ ଭଲସେ ବାନ୍ଧିଦେ।
ଜରିଟାକୁ ଛିଡ଼ାଇ।
ଏଇଟା ଆଉ ଗୋଟେ ଜରି ବି ଥିଲା।
କାଇଁ?
ପଛପଟେ ବାଲକୋନି କରି ପଡ଼ିଥିଲା।
ରଖିଦେ, ଦଉନୁ ଇଏଟା।
ବନ୍ଦ କରିଦେବା।
ଟିକେ
ଦେଖିଆ, ଦେଖିଆ।
ବଢ଼ିଆ ଫୁଟିନି। ଖାଇବୁ?
ଇଏ ଘର ମୁଢ଼ି ନରିବି ନାହିଁ, ଇଏ ମାନେ ଘର ମୁଢ଼ିଟା, ଏଇଟା ଭଜା ମୁଢ଼ିଟା। ନା ନା, ମାନେ ଏଇଟା ହେଉଛି କିଣା ମୁଢ଼ି। ଯେଉଁ ଆଜି ଯେଟା ଭରିଲି ସେଇଟା କିଣା ମୁଢ଼ି। ଏଇ ଯେଉଁ ଏଇଟା ବେଲାର ଅଛି, ସେଇଟା ହେଉଛି ଭଜା ମୁଢ଼ିଟା। ହଁ, ଚାଲନ୍ତୁ ଖାଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଟମାଟୋ ଆଉ କଖାରୁ ଖଟା କରିଛି। ଟମାଟୋ କଖାରୁ ଖଟା ହେଇଛି। ଆଉ ଝିଅ ସ୍କୁଲ ଆସିଗଲାଣି, ଆଉ ବାବା ଟିଫିନ୍ ନେଇକି ପଳେଇଲେଣି। ଆଉ ଏବେ ଆମେ ଝିଅର ମୋର ଖାଇବୁ। ଝିଅକୁ ତ ଥଣ୍ଡା ହେଇଯାଇଛି, ଆଉ ତାକୁ ଗାଧେଇ ଦେବିନି, ଖାଲି ଗରମ ପାଣି କରି ଟିକେ ପୋଛାପୋଛି କରିଦେବି। ଆଉ ତାପରେ ଆମେ ଝିଅର ମୋର ଖାଇବୁ। ଖାଇଲା ବେଳେ ମୁଁ ନିଶ୍ଚିତ ଭିଡ଼ିଓ ଦେଖେଇବି। ଆମର ଆଜି ଡାଲି ହେଇଛି, ହରଡ଼ ଡାଲି ଆଉ ଟମାଟୋ କଖାରୁ ଖଟା, ବନ୍ଧାକୋବି, ବନ୍ଧାକୋବି ଭଜା, ଝିଅର ପାମ୍ପଡ଼ ଟିକେ ଛାଣିବି, ଆଳୁ ଭର୍ତ୍ତା, ବାସ୍। ତା ବାବାଙ୍କୁ ସାଲାଡ଼ କାଟିକି ଦେଇଦେଲି। ସିଏ ସାଲାଡ଼ ଆଉ ଆଳୁ ଭର୍ତ୍ତା, ବନ୍ଧାକୋବି ଭଜା, ଟମାଟୋ ଖଟା ସେ ନେଇନାହାନ୍ତି, କାହିଁକିନା କଖାରୁ ପଡ଼ିଛି ଟମାଟୋ, ସେ ଖାଇବେନି। ଏ ଟମାଟୋ ଖଟା ସେ ଖାଇବାକୁ ଭଲ ପାଆନ୍ତିନି, କେବଳ ଆମ୍ବ ଖଟା ଟିକେ ଟିକେ ଖାଇବେ ଖାଇବେ, ନହେଲେ ଓଉ ଖଟା ଟିକେ ଖାଇଲେ ଖାଇବେ। ମୋ ଝିଅକୁ ମୋର ଥଣ୍ଡା ହେଇଯାଇଛି ପୁରାପୁରି। ଆଉ ସେ ଏବେ ହେଉଛି ତାକୁ ଟିକେ ଯିବି ଏବେ ଉଷୁମ ପାଣିରେ ତାକୁ ଟିକେ ପୋଛାପୋଛି କରିଦେଇ ଆସିବି। ଆଗକୁ ଫଙ୍କସନ୍ଟା ଆସୁଛି, ମାନେ ଯଦି ଏବେଠୁ ଯଦି ମେଡ଼ିସିନ ଫେଡ଼ିସିନ ଖାଇକି, ମାନେ ନ ଖାଇକି ଠିକ୍ ନ ହେବ, ଡ୍ୟାନ୍ସ ଫ୍ୟାନ୍ସ କିଛି କରିପାରିବନି। ଆର ଗୋଟେ ବଦଭ୍ୟାସ ଖରାପ ଯେ ଗୋଟେ ଫଙ୍କସନ୍ ଫଙ୍କସନ୍ ଆସିଲେ ଦେହ ଖରାପ ହେବ। ସେଥିରେ ଏମିତି ମାନେ ଆମର ଯେଉଁ ଗଲା ଯେଉଁ ବିଜ୍ଞାନ ମେଳା, ସେଥିରେ ଭାଗ ନେଇଥିଲା। ବିଜ୍ଞାନ ମେଳାରେ, ବିଜ୍ଞାନ ମେଳା ଭାଗ ନେଇଛି, ଠିକ୍ ବିଜ୍ଞାନ ମେଳା ଯେଉଁ ଦିନ ସେଇଦିନ ହିଁ ତାକୁ ଜ୍ୱର ହେଲା, ଯାଇପାରିଲାନି। ପଇସା ଫଇସା ସବୁ ଦେଇକି ସବୁ ମାନେ ତାର ନେଇଥିଲା ଜଳରେ ନା, ଜଳରେ ପ୍ରତିଯୋଗିତା, ସେଇଟା ଭାଗ ନେଇଥିଲା ସେ। ଜଳ ବିଷୟରେ ହିଁ କିଛି କହିଥାନ୍ତା, କିନ୍ତୁ ସେଇଦିନ ହିଁ ତାକୁ ଜ୍ୱର ହେଇଗଲା, ସ୍କୁଲ ଯାଇପାରିଲାନି, ଗଲା। ପୁଣି 13 ତାରିଖ ତାର ଫଙ୍କସନ୍ ଅଛି, କିନ୍ତୁ 2 ଦିନ ହେଲା ଜ୍ୱର, ରାତିରେ ଜ୍ୱର ଆସୁଛି, ଗରମ ଦେହ ଲାଗୁଛି ଆଉ ଥଣ୍ଡା ଲାଗୁଛି। ଆଉ ମାନେ ସ୍କୁଲ ତ ଯିବା କଥା ନୁହଁ, କିନ୍ତୁ ମାନେ ସିଏ ମାନେ ଇଣ୍ଟରେଷ୍ଟ ହେଇକି ଯାଉଛି କି ଡ୍ୟାନ୍ସ ଶିଖୁଛି।
ଶୁଣ।
ଗୁରୁଜୀ ଗୁରୁମା କହିଛନ୍ତି ଡ୍ୟାନ୍ସ ଯିଏ ନ ଆସେ ତାଙ୍କୁ ଦେବେ।
ଶୁଣୁ, ଆଜି ଗୋଟେ ପିଲାଟେ ସ୍କୁଲ ଆସିଲି, କିନ୍ତୁ ଗୁରୁମା ମାରିନି। ଗୁରୁମା କହିଲେ କି ତୁ ସ୍କୁଲ ଆସିଲୁ, ନାଚ କରିବାକୁ ପଳେଇ ଆସିଲୁ ନା? ସାର୍ କହିଲେ କି କିଏ ସେ, ତା ଦେହଟା ଭଲ ନାହିଁ ତ ସେଥିପାଇଁ ସେ ନାଚ କରି।
ଆଚ୍ଛା, ସେ ସ୍କୁଲ ଆସିନାହିଁ କିନ୍ତୁ ଡ୍ୟାନ୍ସ କରିବା ପାଇଁ ପଳେଇ ଆସିଛି। ଆଚ୍ଛା, ହଉ, ଚାଲ ଚାଲ, ପୋଛା ପୋଛି କରିଦେବି, ଚାଲ। ଚାଲ, ତାକୁ ଗାଧେଇ ପାଧେଇ ସାର, ଖାଇବା ବେଳେ ନିଶ୍ଚିତ ଭିଡ଼ିଓ କରିବି। Bye bye. High friends, ମୁଁ କହିଥିଲି ଖାଇଲା ବେଳେ ଆପଣମାନଙ୍କୁ ଭିଡ଼ିଓ ଦେବି। ଆକ୍ଚୁଆଲି ଝିଅ ଦେହଟା ଭଲ ନାହିଁ ବୋଲି ଗାଧେଇଲାନି। କହିଲା, ନାଇଁ, ମୋତେ ଥଣ୍ଡା ଲାଗୁଛି, ମୁଁ ଗାଧେଇବିନି, ଗାଧେଇବିନି। ଖାଲି ଗୋଡ଼ ହାତ ଧୋଇ ଆସିଲା, ଆଉ ଗାଧେଇଲାନି ଆଉ ଜମା ଖାଉନାହିଁ। ମୁଁ କହିଲି, ଦେଖା, ମୁଁ ଖୋଇଦେବି। ନାଇଁ, ସେ ଖାଇଦିଏ। ତାକୁ ଥଣ୍ଡା ହେଇଯାଇଛି ବୋଲି ଜମା ଭଲ ଲାଗୁନି, ଜମା ସେ ଖାଉନାହିଁ। ଚାଲନ୍ତୁ, ତାକୁ ଖୁଆଇଦେବି ଆଗେ, ତାପରେ ଯାଇକି ମୁଁ ଖାଇବି। ଖଟା ଲାଗି ଖା, ଟମାଟୋ ଖଟା ଖା। ସେ ଖାଇଦିଏ, ମାନେ ତା ଦେହଟା ଭଲ ଲାଗୁନି ବୋଲି ଜମା ଖାଇବାକୁ ରାଜି ହେଉନାହିଁ। ଥରେ ଥରେ ଖାଇଲା ହାତ ଦିନି, ମୁଁ ବଢ଼ା ବଢ଼ି କରିକି ଆଣିଲା ବେଳକୁ ଦେଖିଲା ବେଳକୁ ସେ ତାର, ମାମା ମୁଁ ଆଉ ଖାଇବିନି, ମାମା ମୁଁ ଆଉ ଖାଇବିନି। ମୁଁ କହିଲି, ନାଇଁ, ମୁଁ ଆଗେ ତୋତେ ଖୋଇଦିଏ, ତାପରେ ଯାଇକି ତୁ ଖାଇବୁ। ମୁଁ ଖାଇବି ତାପରେ ଯାଇକି। ସଇଲା, ଜଲ୍ଦି ଜଲ୍ଦି ଢୋକୁ। ତଣ୍ଟି ବଥା କରୁଛି? ହଁ, ଢୁକି ହେଉନି? ଆସ୍ତେ ଆସ୍ତେ। ହଉ ହଉ, ଚାଲନ୍ତୁ, ମୁଁ ତାକୁ ଖୋଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଖଟା ନାହିଁ, ଭଜା ଖା, ଭଜା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଝିଅର ମୋର ଖାଇକି ପଳେଇ ଆସିଲୁ ପୁରା ଶୋଇବା ପାଇଁ। ଆଉ କି ଶୀତ, ପୁରା ବ୍ଲାଙ୍କେଟ୍ ଘୋଡ଼େଇକି ଓ ଅନେଇଲେ ସେ ଉଦା ହାତରେ କ'ଣ ମୋ ଦେହରେ ମାରୁଛି। କି ଶୀତ, ବ୍ଲାଙ୍କେଟ୍ ଭିତରେ ପଶି ଯାଇଛୁ। ଆସିକି ହେଇଗଲାଣି 12ଟା 15। ଚାଲନ୍ତୁ, ଝିଅକୁ ଟିକେ ଶୁଆଇଦେବା ଆଉ ମୁଁ ବି ଟିକେ ଶୋଇପଡ଼ିବି, ରେଷ୍ଟ ଟିକେ ନେଇଯିବି। ତାପରେ ଉଠିକି ପୁଣି ବୋଉ ଘରଙ୍କୁ ଖାଇବାକୁ ଦେବା। ବୋଉ ତ ସକାଳେ ଚୁଡ଼ା ଆଉ ତରକାରୀ ଖାଇଥିଲେ। ଚାଲନ୍ତୁ, ଆମେ ଶୋଇଲେ। ବାଏ। ତାପରେ ଗୁଡ୍ ନାଇଟ୍ ନୁହଁ, ଗୁଡ୍ ନାଇଟ୍ ନୁହଁ, ଆମେ ଶୋଇଲେ। ଚାଲନ୍ତୁ, ଶୋଇକି ଉଠିଲା ପରେ ଆମେ ଆପଣମାନଙ୍କ ସହିତ କଥା ହେବୁ। Bye bye, Tata. ଗୁପଚୁପ ଗୁପଚୁପ। ଗୁପଚୁପ ଗୁମସୁମ ଗୁମସୁମ। Bye bye.
Bye bye.
Hi friends, ଆମେ ଏବେ ଚାଲୁଛୁ। ଦେଖନ୍ତୁ, ରୋଜି ଆଜି ତାଙ୍କର ନୂଆ ଡ୍ରେସ୍ ପିନ୍ଧିଛନ୍ତି, ନୂଆ ଡ୍ରେସ୍ ପିନ୍ଧିକି ଆସୁଛନ୍ତି ଚାଲିବା ପାଇଁ। ହଁ, ମେସୋରୁ କି ମେସୋରୁ ମଗେଇଛନ୍ତି ତାଙ୍କର ନୂଆ ଡ୍ରେସ୍। ମିଠା ଦବ, ମିଠା ଅନେଇଲ, ଗୋଟେ ଗାଲର ଗୋଟେ ବାହାରି ପଡିଛି କେମିତି ଗୋଟେ। ଯୋଉ ଦରଜ କରୁଛି। ଅଲଗା କ୍ରିମ୍ ଗୋଟେ ମାରିଦେଲା ମାନେ ଏମିତି ବାହାରିବ ମୋର। ଦେଖନ୍ତୁ, ଦେଢ଼ଶୁରଙ୍କୁ ଦେଖିକି ଆସିକି ଖାଇକି ଶୋଇ ପଡ଼ିଥିଲି, ଆଉ ଭାବୁନଥିଲି ଆଜି ଆଉ ଯିବି ବୋଲି। ରୁଚି ଫୋନ୍ କଲେ, କହିଲେ ନାଇଁ, ଚାଲ ଯିବା ଚାଲିବାକୁ। ମୁଁ କହିଲି, ହଉ ଚାଲ ଟିକେ। ଆଉ ବ୍ୟାଗ୍ ନେଇକି ଆସିଲେ, ପରିବା ଟିକେ ନେଇକି ଯିବି। ପରିବା, ପିଆଜ, ଆଳୁ। ଆଳୁ ଅଛି ଯେ ଅଳ୍ପ ଅଛି, ବୁଧବାର ପର୍ଯ୍ୟନ୍ତ ହେବ, ଗୁରୁବାର ପର୍ଯ୍ୟନ୍ତ ହେବନି। ଗୁରୁବାର ହାଟ ଯେହେତୁ, ପୁଣି ଗୁରୁବାର ହାଟ ହେବ, ଆଉ ବୁଧବାର ପର୍ଯ୍ୟନ୍ତ ହେବନି। ସେଥିପାଇଁ ଆଳୁ ଟିକେ ନେଇଯିବା, ପିଆଜ ଟିକେ ନେବା, ଟମାଟୋ ଟିକେ ନେବା, ଆଉ ଏମିତି ଟିକେ ଟିକେ ନେଇକି ଯିବା। କୁଆଡ଼େ ଗଲେ? ସେଠି ଫଟୋ ଉଠାଉଛନ୍ତି। ଆସ।